ଭାଇ, ରାତିରେ ଘର ନିଆଁ ଲାଗିଯାଇଛି ବିଷ୍ଣୁ ଘର। ମାରେ, ଏଇପଟେ ମାରେ। ଓ ଭାଇ, ହେଇ ଭାଇ, କୋଉ ଭଳିଆ ଏ ନିଆଁ ଚୟା ଉପରକୁ ଉଠିଲା। ଚୟା ଦିଅ, ଛାଡ଼ିଲ ଛାଡ଼ିଲ। ମତେ ଟିକେ ସେଇପଟେ ନଳ ଦେଲୁ, ସେଇପଟେ ନଳ ଦେଲୁ। ବିଷ୍ଣୁ ଭାଇ, ଓହ୍ଲେଇ ଆସ, ଓହ୍ଲେଇ ଆସ। ପୁରା ପାଣି ପୁରା ଓଦା ହେଇସାରିଲୁ, ଆଉ କଣ ରହୁଛି ସେ?
ବାଲି ଗଦା ହେଇଛି, ମାଟି ପୋତି ଦିଅ।
ପୁରା ଜଳିଗଲା ଘରଟା, ଆଉ ନାହିଁ। Hi friends, good morning, welcome to my new vlog. ତ ଚାଲ, ଆସିଗଲୁ ଏବେ ଦୋକାନକୁ। ସକାଳୁ ସକାଳୁ ମଉସା ଆଉ ତାଙ୍କ ସାଙ୍ଗ ଆସି ପହଞ୍ଚିଛନ୍ତି। ବାସ୍, ଚାଲ ଏବେ କୋଲ୍ଡ ଡ୍ରିଙ୍କସ୍ ନେବା। ମୁତ୍ରୀ, କ'ଣ ନେବା? କୋଲ୍ଡ ଡ୍ରିଙ୍କସ୍ ଟିକେ କହିଦିଅ। ହସି ଭାଇ, କୋଲ୍ଡ ଡ୍ରିଙ୍କସ୍ କହିଦେ, କହିଦଉନୁ କୋଲ୍ଡ ଡ୍ରିଙ୍କସ୍ ସ୍ପାଇସି ଅଫ୍। ଆଣେ ମୁତ୍ରୀ, ଆଣେ। ଧ, ଦୁଇଟା ଧ। ଧରିଛୁ? ଚାଲ, ଆସିଗଲା ଦୁଇଟା କୋଲ୍ଡ ଡ୍ରିଙ୍କସ୍। ତୁ ଧରିଛୁ? ହଁ, ଫୋପାଡ଼ିବୁନୁ। ଦେଲୁ? ଚାଲ ନେ, ମଉସାଙ୍କୁ ଦେ, ମଉସାଙ୍କୁ ଦେ, ଯା ଯା, ମଉସାଙ୍କୁ ଦେ, ମଉସାଙ୍କୁ ଦେ, ମଉସାଙ୍କୁ ଦଉନୁ। ଯା, ତୁ କେତେବେଳେ ପିଇଲୁ? ଯା ଯା ଯା, ମଉସାଙ୍କଠୁ ଆଣି ପିଇବୁ, ଯା ଯା। ଚାଲେ, ଏ ଥଣ୍ଡା ପିଇବେ ନା ଚୋବେଇ ଚୋବେଇ ଖାଇବେ?
କେ ଜାଣିବା, ତୁ ଆଣି ଯୋଉଠି ସେମିତି।
ନେ ତୋ ମିକ୍ସଚର, ବିସ୍କୁଟ କ'ଣ ବାହାର କରୁଛୁ, ବାହାର କର। ବାହାରୁନି? ଭଲ କିରି ବାହାର କର, ବାହାର କର। ବାହାର କରିପାରୁନୁ? ହଁ, ବାହାରିଲା ବା, ବାହାରିଲା। ସେ କ'ଣ କୁରକୁରି? ସବୁ ଅଲଗା ଅଲଗା କରି ଫୋପାଡ଼ିଲା। ବୋତଲ ଧରି ବସିଲା, ସେ ଯେତିକି ଅଛି ତା ଦେହରେ ପିଇବ ଆଉ।
ନହେଲେ ବରା ଖା।
ବରା ଖାଇବୁ ନା ଥଣ୍ଡା ପିଇବୁ? ହେଁ, ଥଣ୍ଡା ପିଇବୁ? ସେ ଖାଲି ଅନଉଛି ତମକୁ। ନାକୁ ବଇଥା, ମୁଁ ଯାଉଛି। ହଁ, ଆଉ ଡର ଭୟ ନାହିଁ। ଫାଷ୍ଟ ଫାଷ୍ଟ ଦେଖୁଛନ୍ତି, ତମକୁ ଦେଖିକି କେମିତି ଡରୁଥିଲା, ଆଉ ଡର ଭୟ ନାହିଁ, ଆଉ ଡର ଭୟ ନାହିଁ। ପାଣି ପିଇବିନି? ହେଲା, ମଉସା ତ ସକାଳୁ ସକାଳୁ ଆମର ଜଳଖିଆ ନେଇ ଆଣି ଆସିଛନ୍ତି, ଆଉ ଖାଇଦେବା ଆଉ। ବାସ୍, ପାଣି ତ ଦେଇଦେଲେ ମମି। ଚାଲ ଏବେ ଖାଇବା। ଏରେ ମୁତୁରି କୁଆଡ଼େ ପଳେଇଲା ବି? ଚାଲ ଖାଇବା ବରା। ବରା ଚପ ଆଣିକିରି ଆସିଛନ୍ତି ସକାଳୁ। ସକାଳୁ ସକାଳୁ ଜଳଖିଆ ମିଳିଗଲା ଟିକେ। ଆଉ କ'ଣ ଏବେ ବଜାରକୁ ଯାଇଥିଲେ ତେଲ ପୋଡ଼ି ଯାଇଥାନ୍ତୁ ନା ନାଇଁ? ନାଇଁ, ଏମିତି ସକାଳୁ ସକାଳୁ ସବୁଦିନ ଘରକୁ ଆସନ୍ତା କି? ଗୋଟେ ଦୋକାନ କି ଇଏ କରିବାକୁ ପଡ଼ିବ।
ତା ମୁଣ୍ଡ କଣ ହେଇଛି, ଉଠିଛି, ଗୋଡା ହେଇଛି।
ଖାଇବା।
ଗୋଡା।
ସୋ ଫ୍ରେଣ୍ଡସ୍, ସନ୍ଧ୍ୟା ତ ଅଲରେଡ଼ି ହେଲାଣି ଆଉ ପୁରା ରେଡ଼ି ହେଇ ବାହାରି ଗଲୁ ଅଲରେଡ଼ି ଯିବା ପାଇଁ। ଏବେ ଗୋଟେ ଜାଗା ଯିବୁ, ମାନେ ଅଛି ଗୋଟେ ପ୍ରୋଗ୍ରାମ୍, ସେଠି ଯାଉଛୁ ଏବେ। ସମସ୍ତ ବାହାରିଲେଣି, ମୋର କେବଳ ବାହାରିବା ଲେଟ୍ ହେଲା ଟିକେ। ବାସ୍ ଚାଲ, ଏବେ ତ ଭିଡ଼ିଓ ଷ୍ଟାର୍ଟ ହେଲା। ଯାଇକି ପହଞ୍ଚିଲେ କେଉଁଠିକି ଯାଉଛୁ ଆପଣମାନେ ଦେଖିବେ। ଚାଲନ୍ତୁ, ବହୁତ ଜୋରେ ଝାଳ ବୋହୁଛି, ସେଥିପାଇଁ ଗାମୁଛାଟାକୁ ଧରିଛି। ଚାଲ ଏବେ ଯିବା। ତ ଯେଉଁଠିକି ଆସିବା କଥା ଆସି ପହଞ୍ଚିଗଲୁ। ଆପଣମାନେ ତ ଆମ ବଡ଼ବାପାଙ୍କୁ ଦେଖିପାରୁଥିବେ, ଆମ ଗାଁ ରୁହନ୍ତି, ଆଜି ଏଠିକି ଆସିଛନ୍ତି, ମାନେ ବଡ଼ବାପାଙ୍କ ଶ୍ୱଶୁର ଘରକୁ ଆମେ ଆସିଛୁ। ଆଉ ସନ୍ତୁ ଭାଇଙ୍କ ମାମୁଁ ଘର। ଆଉ ସନ୍ତୁ ଭାଇ ମାମୁଁ ଘରଙ୍କର ତ ଆଜି ମାମୁଁ ଘର ଜେଜେଙ୍କର ଏକାଦଶ, ସେଇଥିପାଇଁ ତ ଆସିଛୁ ଆମେ ଏଠି। ଆରେ ବାବା ଆସିଲେ, ଏଣ୍ଟ୍ରି କଲେ। ଚାଲ। ଆମ ସନ୍ତୁ ଭାଇ, ବାବା ଏମାନେ ତ ସବୁ ଆଗରେ ଭିଡ଼ିଛନ୍ତି। ବାସ୍, ଆମକୁ ଏବେ ବଣ୍ଟା ବଣ୍ଟି କରିବା ପାଇଁ ପଡ଼ିବ। ଚାଲ। ଆରେ ସେମାନେ ବି ନଗେଇଲେନି, ସନ୍ତାଇ ସେଇଥିପାଇଁ ତରତର ହେଉଛି। ଆଉ ଚାଲ, ଆମେ ଏବେ ଫାଷ୍ଟ କାମରେ ଲାଗିଗଲୁ। ତରକାରୀ ବାଲ୍ଟି ପାଇଁ ଆସିଲୁ, ତରକାରୀ ନେବା, ଯିବା ଖାଇବା ନେବା। ଲାଷ୍ଟକୁ ଗଲାବେଳକୁ ଭିଡ଼ିଓ ହେବ। ଡାଲମାଟା କାଟନ୍ତୁ ଆଉ ନେଇଯିବା। ଆଉ ଡାଲମା ଆମର ଡାଲମା ଡ୍ୟୁଟି। ଏପଟେ ତ କ୍ଷୀର, ଏପଟେ ମିକ୍ସଚର, ପନିର, ଭାତ, 5-6 ପ୍ରକାର ଆଇଟମ୍।
ଇଏ ଦିଟା ଯାଇ ସେଠି ରହିବ, ସେ ଦିଟା ପୁଣି ଆସିବ।
ଜବରଦସ୍ତ। ଚାଲ, ଏବେ ତ ଡାଲମା ବାଲ୍ଟି ନେଇକି ଯାଉଛି, ଆଉ ଏବେ ଭିଡ଼ିଓ କରିହେବନି। ବାସ୍ ଚାଲ, ଏବେ ଦାଣ୍ଡ ହେଉଛି, ସେଇଠି ଦେଖିବା, କାମ ତ ହେବ। ଏଠି ଦେଖନ୍ତୁ ଅବଢ଼ା ମହାପ୍ରସାଦ। ଏତେ ବେଳେ ଟିକେ ବସିବାକୁ ଜାଗା ମିଳିଲା। ଓହୋ, ପୁରା ସବୁ ଓଦା ଝାଳରେ। ଆମ ସରୋଜ ଭାଇ, ପଙ୍କଜ ଭାଇ, ହାପି ଭାଇ, ସୁଧା ସବୁ ଖାଇକିରି ବସିଛନ୍ତି ଏବେ। ଆମେ ଖାଇନୁ ଏବେ। ହୁଁ, ଖାଇବା ଆଉ। ହଁ, ଯିବା ଆଉ। ବଇଥାଅ ଟିକେ, ଖାଇକିରି ବସିଯାଅ, ରେଷ୍ଟ ନିଅ ଟିକେ ତମେ। ଏପଟେ ବି ଏବେ ତ ଖାଇବା ଚାଲିଛି ବାବା। ବାସ୍ ଚାଲ, ଖାଇବା ଚାଲିଛି। ଆମେ ଟିକେ ଥଣ୍ଡା ଲାଗିଲା ପରେ ଆମେ ଖାଇବା। ଆଉ ବହୁତ ଟିକେ ଶାନ୍ତି ଲାଗିଲା ବସିଲା ବେଳକୁ। ତ ଆମର ଫାଇନାଲି ଖାଇବା ପାଇଁ ଆସିଗଲା। ଏଇଟା ହେଉଛି ଭାତ, ଡାଲମା, ଆଉ ଏଇଟା ହେଉଛି ମିକ୍ସଚର, ଏଇଟା ହେଉଛି ପନିର। ବହୁତ ସାରା ଆଇଟମ୍ ହେଇଛି। ବାବା ବି ବସି ଖାଇଲେଣି। କିନ୍ତୁ ପ୍ରୋବ୍ଲେମ୍ ଏତିକି, ଗାଁରେ ଭଲ ପାଣି ନାହିଁ ସେତିକି। ଏତେ ଜୋରେ ଗରମ, ଗାଁରେ ପାଣି କିନ୍ତୁ ନାହିଁ ଏତେ ଟେଷ୍ଟି ପାଣି ପିଇବା ପାଇଁ। ବାସ୍ ଚାଲ, ଖାଇବା ତ ଚାଲିଛି। ଆଉ ଲାଇଟ୍ ବି ପ୍ରୋବ୍ଲେମ୍ ଅଛି, ଅନ୍ଧାର ପୁରା। ବାବା ଏବେ ଖାଉଛନ୍ତି ଦେଖ, ତାଙ୍କ ପଛ ମୁଣ୍ଡଟା ସେପଟେ ଲୋକ ବି ଖାଉଛନ୍ତି। ବାସ୍ ଚାଲ, ଆମେ ବି ଏପଟେ ଖାଉଛୁ, ଖାଇବୁ ଯିବୁ। ଆଇଟମ୍କୁ ସବୁ ଗ୍ରେଡ଼୍ ସବୁ କେତେରୁ କେତେ ଦେବୁ? 10ରୁ କେତେ ଦେବୁ?
ମୁଁ ଖାଇନି ଏପର୍ଯ୍ୟନ୍ତ।
ମୁଁ 10ରୁ 10 ଦେବି, ପୁରା ଟେଷ୍ଟି ଅଲଗା। ଡାଲମାଟା ଯେଉଁ ଭଳିଆ ହେଇଛି, କେଉଁ ଭଳିଆ ହେଇଛି ଟେଷ୍ଟ ନା?
10 ମତେ ଲାଗୁଛି।
ସନ୍ଧ୍ୟାବେଳକୁ ବାଣ୍ଟି ବାଣ୍ଟି ପୁରା ହାଲିଆ, ଖାଇବାକୁ ଇଚ୍ଛା ନାହିଁ। ବାସ୍ ଜଷ୍ଟ ଜଷ୍ଟ ଖାଇଦେବା, ଯିବା। ଗରମ ଯେଉଁଭଳିଆ କ'ଣ, ମେନ୍ ପାଣିଟା ଥିଲେ ଆଉ ସବୁ ହେଇନାହାନ୍ତା। ପାଣି ନାହିଁ ନା, ଯେଉଁ ପାଣି ଓ ବୋପାରେ, ହଁ, ଦେହ କ'ଣ ହେଇଯାଉଛି।
ତରକାରୀ ତ ଛୁଉଁନି, ଖାଇବୁ।
ଚାଲ ବାସ୍ ଖାଇବା। ଡାଲମାଟା ଏତେ ଜୋର ତାତିଛି, ବାବା ଖାଇପାରୁନାହାନ୍ତି। କ'ଣ କରିବା?
ପନିର ଭାତ ଖାଆନ୍ତୁ।
ପନିର ଭାତ ଖାଆନ୍ତି ବାବା ଖାଲି। ଆଉ ଏଠି ଦେଖୁଥିବେ, ଏଇ ଯେଉଁ ପନିର ଅଛି ଚାରି ପାଞ୍ଚଟା, ବାସ୍ ଟିକେ ଏଇଟା ହେଉଛି ସ୍ପେଶାଲ। ଏଇଟା ଆପଣମାନଙ୍କ କାହାର ନୁହେଁ, ଏଇଟା ହେଉଛି ସ୍ପେଶାଲ ପନିର। ଓକେ, ସ୍ପେଶାଲ ପନିରଟା ଖାଇବା। ଏଇଟା ହେଉଛି ସ୍ପେଶାଲ ଚାରିଟା।
କିଲେ ଦହିରେ କେତେ ପନିର ହବ?
କିଲେ ଦହି ନା, କିଲେ କ୍ଷୀରରେ। ବାସ୍ ସ୍ପେଶାଲ ପନିରଟା ଖିଆ ହେଲା ଆଉ ଖାଇ ଦେଇଛି ଆଉ ପନିରଟା ଆଉ।
ପନିର କେତେ?
ମୋର ଆଉ କିଛି ଖାଇବା ନାହିଁ, ସ୍ପେଶାଲ ପନିରଟା ପୁରା ଟେଷ୍ଟି। ବାସ୍ ଚାଲ ଖାଇବା, ଏବେ ଯିବା ଘରକୁ। ବାସ୍ ଖାଇବା ସରିଲା, ଏବେ ଘରକୁ ଯିବୁ। ବାବାଙ୍କର କେଉଁ ଗୋଟେ ଜିନିଷ ଉପରେ ଲୋଭ ହେଲାଣି। ବାସ୍ ବେଶୀ ଲୋଭ ନ କରି ଚାଲ, କେଉଁ ଭଳିଆ ହାଲତ ହେଲାଣି, ଘରକୁ ଯିବା, ଧୋଇ ନାହିଁ ଶୋଇବା। ଆଉ ଭାଇ ଦେଖିଲି ଚୁଟି ସବୁ କ'ଣ ହେଇଗଲାଣି ଓଦାରେ।
ମନ ଦୁଃଖ।
ମନ ଦୁଃଖ ବାବାଙ୍କର, ଗୋଟେ ଜିନିଷ ଉପରେ ଲୋଭ ଥିଲା, ମିଳିପାରିଲାନି। ଭାଇ ରାତିରେ ଘର ନିଆଁ ଲାଗିଯାଇଛି ବିଷ୍ଣୁ ଘର। ମାରେ, ଏଇପଟେ ମାରେ। ଓ ଭାଇ ହେଇ। ଦେଖ, ଅନ୍ଧାରେ ନିଆଁ ଲିଭା ଚାଲିଛି। ଆମ ଚୟା ଭାଇ ପାଣି ପକାଉନି, ଆମେ ଟୋଟାଲି ଓଦା ହେଇସାରିଲୁ। ଏ ଚୟା, ତୁଳିକି ମାରେ, ତୁଳିକି ମାରେ, ତୁଳିକି ମାରେ, ତୁଳିକି ମାରେ, ତୁଳିକି ମାରେ। ଅନ୍ଧାରେ କିଛି ଦେଖାଯାଉନି, ବାହାରେ ଯା ଲାଇଟ୍ ଅଛି। ଏଇଠି ଲାଇଟ୍ ମଟରଟା ଅଛି। ଏ ଚୟା, ତୁଳି ଉପରକୁ ଚାଲେ, ତୁଳି ଉପରକୁ ଚାଲେ, ତୁଳି ଉପରକୁ ଚାଲେ। ତମେ ଭାଉଜ ଘର ବାହାରକୁ ଆସ, ପଳେଇ ଆସ, ପଳେଇ ଆସ। ହଁ, ତମେ ବାହାରକୁ ଚାଲୁନ। ଏ ଚୟା, ଇଏ କନ୍ଦିଟା ନିଆଁ ଛାଡୁନି ଭାଇ। ଭାଇ କୋଉ ଭଳିଆ ଏ ନିଆଁ ଚୟା ଉପରକୁ ଉଠିଲା। ଚୟା ଦିଅ, ଛାଡ଼ିଲ, ଛାଡ଼ିଲ। ମୁଁ ପକେଇଛି, ତଳ ପକେଇଛି, ଆଉ ପାଣି ଦରକାର ଏପଟେ ତଳ ଅଟକେଇବାକୁ ହେଲେ। ଏ ଚୟା, ଏ ଇଏ ମତେ ଟିକେ ସେଇପଟେ ନଳ ଦେଲୁ, ସେଇପଟେ ନଳ ଦେଲୁ। ଏ ତୁ ଛିଟକା ମାର। ହଁ। ଚୟା ଟାନାର ନଳ ଟାଣନି, ନଳ ଟାଣନି। ହଁ। ନେ ତୁ ଟାଣେ ତାହେଲେ, ତୁ ଟାଣେ।
ମାରେ, ସେଇଠି ମାରେ, ସେଇଠି ମାରେ।
ତୁ ଟାଣେ, ମାର ମାର, ଯୋଉଠୁ ମାରେ।
ମାରେ ମାରେ।
ବିଷ୍ଣୁ ଭାଇ, ଓହ୍ଲେଇ ଆସ, ଓହ୍ଲେଇ ଆସ। ଚୟା ପା ସେ କରେଣ୍ଟ ଇଏ ନା କ'ଣ?
ବାଲି ଫୋପାଡ଼ା, ବାଲି ଫୋପାଡ଼ା, ବାଲି ଫୋପାଡ଼ା।
ବାଲି କେତେ ଫୋପାଡ଼ିବ?
ବାଲି ମାଟି ଫୋପାଡ଼ା।
ମାଟି ବାଲି କୋଉଠୁ ଆସିବ? ପାଣି ପକେଇ ରହିଲା।
ହଁ, ପୁରା ପାଣି ପୁରା ଓଦା ହେଇସାରିଲା, ଆଉ କ'ଣ ରହୁଛି ସେ?
ବାଲି ଗଦା ହେଇଛି, ମାଟି ପୋତି ଦିଅ।
ପୁରା ଜଳିଗଲା ଘରଟା, ଆଉ ନାହିଁ। ବିଷ୍ଣୁଙ୍କ ଘର। ଉଫ୍। ଆରେ ସେ ପୁରା ଭିତରେ ଭିତରେ ଧରି ପଳେଇଛି ହେଲା। ଏବେ ଚାଲିଛି ଇନକ୍ୱାରି। ଆମ ଫାୟାର ଅଫିସର ଆସିକିରି ଇନକ୍ୱାରି ତ କରିସାରିଲେଣି, ଆଉ ଏବେ ଲେଖାଲେଖି କରୁଛନ୍ତି। ଷ୍ଟାର୍ଟ। କିନ୍ତୁ ଘର ଲିଭା ସରିଗଲା, କିନ୍ତୁ ଗାଡ଼ି ଆସିଲା ବେଳକୁ ଆମ କୁଅଁର ଯଦି ଗାଁରେ ଗାଡ଼ି ଲାଖିଲା, ଆସିପାରିଲାନି। ସାର୍ ମାନେ ଆମର ଚାଲି ଚାଲି ଆସିଲେ।
27 ଲେଖିବା ଆଜି, ଆଜି 28।
କୁଅଁରବେଦୀରୁ ଏଠିକୁ ମାନେ 1 କିଲୋମିଟର ଚାଲି ଚାଲି ଆସନ୍ତି ସାର୍ ମାନେ। ମାନେ ଏଭଳି ରୋଡ଼ ଚାଲି ଚାଲି ଆସିବାକୁ ପଡ଼ିଲା, କିନ୍ତୁ ଗାଡ଼ି ଆସିପାରିଲାନି।
ତାପରେ ମୁଁ ଗାଡ଼ି ନେଇ ସେ ଏରିଆ।
ସେ ଯେଉଁ ଭଳିଆ ଖାଲ ହେଇଛି ସେ ରୋଡ଼ରେ ଗାଡ଼ି ବି ଆସିପାରିବନି, ଚକା ତାର କୁଆଡ଼େ କୁଆଡ଼େ ଉଡ଼ି ପଳେଇବ।
ସାର୍, ଉଦୟ ସିଂ ବୁଲି ଆସିଲେ, ଉଦୟ ସିଂ ଆସିଲେ ପଇସା ଦେଇକି।
ସାର୍ ମାନେ ଚାଲି ଚାଲି ଆସିଥିଲେ, ଚାଲି ଚାଲି ଯାଉଛନ୍ତି କୁଅଁରବେଦୀ ରୋଡ଼ ଯୋଗୁରୁ। କୁଅଁରବେଦୀ ରୋଡ଼, କୁଅଁରବେଦୀ ସେ ଟର୍ନିଂ ଦୁଇଟା। ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ତ ଶୋଇବା ପାଇଁ ଆସିଗଲି। ଟାଇମ୍ ହେଲାଣି 1 ପାଖାପାଖି। ଓକେ, କିନ୍ତୁ ଫାୟାର ଗାଡ଼ି ଆସିପାରିଲାନି। ଆମେ ତ ଅଲରେଡ଼ି ନିଆଁ ଲିଭାଇ ସାରିଥିଲୁ। ଫାୟାର ଗାଡ଼ି ଆସିଲା ବେଳକୁ କିନ୍ତୁ କୁଅଁରବେଦୀର ସେ ଟର୍ନିଂ ପାଖରେ ଗାଡ଼ିଟା ହିଁ ରହିଗଲା। ଏତେ ଅସୁବିଧା କରୁଛି, ଏତେ ଅସୁବିଧା କରୁଛି। ଆମ୍ବୁଲାନ୍ସ, 102, 108, ଯେଉଁ ଗାଡ଼ି ବି ଆସିଲେ ସେଠି ରହିବାକୁ ପଡ଼ୁଛି। ବାସ୍, ଅସୁବିଧା ତ ସମ୍ମୁଖୀନ ଆମେ ହିଁ ଭୋଗିବାକୁ ପଡ଼ୁଛୁ, ଆମ ଗାଁ ଲୋକ, କାହିଁକିନା ମେନ୍ ରୋଡ଼ ଆମର ସେଇଟା। ବାସ୍ ଚାଲନ୍ତୁ, ଫାୟାର ଗାଡ଼ି ତ ଆସିଲେ ପାରିଲାନି, କିନ୍ତୁ ମାନିବାକୁ ପଡ଼ିବ ଅଫିସରମାନଙ୍କୁ, ଆମକୁ ଫୋନ୍ କରିନାହାନ୍ତି, କିଛି କରିନାହାନ୍ତି। ଚାଲି ଚାଲି 1 କିଲୋମିଟର ବାଟ ଉପରେ ଆସିଛନ୍ତି, ଆସି ଇନକ୍ୱାରି କରିକିରି ଗଲେ। ସେ ବି କହୁଥିଲେ, ଯଦି ବି ଆଉ ନିଆଁ ଅଛି କୁହନ୍ତୁ, ଆମେ ସେପଟେ ବୁଲିକିରି ଆସିବୁ, ଆହୁରି 12 କିଲୋମିଟର ଉପରେ ବୁଲିକିରି ଆସିବେ ବୋଲି କହୁଥିଲେ। ବାସ୍, କିନ୍ତୁ ଆମେ ତ ଅଲରେଡ଼ି ନିଆଁ ଲିଭେଇ ସାରିଛୁ। ଆପଣମାନେ ତ ଦେଖିଥିବେ, ମୁଁ ଜଷ୍ଟ କିଛି ଭିଡ଼ିଓ କରିଛି। ଆଉ ଅଲରେଡ଼ି ମୋ ମୋବାଇଲ ଏବେ ବି କିଛି କାମ କରୁନି, କାହିଁକିନା ପାଣି ପଶିକିରି ଟଚ୍ ହିଁ କାମ କରୁନି। ଆଉ ବାସ୍, ଚାଲନ୍ତୁ, ଏବେ ଯିବା ଶୋଇପଡ଼ିବା। ଆଉ ଆଜିର ବ୍ଲଗ୍ ତ ବାସ୍ ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କ ସହିତ ଦେଖା ହେବ ଏକ ନୂଆ ବ୍ଲଗ୍ରେ। ବାସ୍, ଏବେ ରହୁଛି। ଲଭ୍ you all, Jay Jagannath. Mobile ହିଁ କାମ କରୁନି, ମୁଁ କ'ଣ କରିବି? ମୋ ସ୍କ୍ରିନ୍ ଫ୍ରିନ୍ ଟୋଟାଲି ଓଦା ଦେଖନ୍ତୁ। ଆଉ ଗୋଟେ ନୂଆ ଡ୍ରେସ୍ ତ ପିନ୍ଧା ହେଇଛି, ମାନେ ନୂଆ ଗଞ୍ଜି। ଆଉ ମୁଣ୍ଡ ତ ଦେଖିପାରୁଥିବେ ପୁରା ଓଦା, ଆଉ ଗରମରେ ମାନେ ଅଲଗା ପ୍ରକାର। ବାସ୍ ଚାଲନ୍ତୁ, ଏବେ ଯେ ଶୋଇପଡ଼ିବା। ଆପଣମାନେ ବି ଶୋଇପଡ଼ନ୍ତୁ, ମୁଁ ବି ଚାଲିଲି ଶୋଇବି। ମୋ ମୋବାଇଲଟା ହିଁ କାମ କରୁନି, କ'ଣ କରିବି ସେଇଟା କାଲି ଦେଖାଯିବ। ବାସ୍, love you all, Jay Jagannath, bye, good night.